आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କୁକୁଡ଼ା ଚାଷରେ ସଫଳତା, ଟଙ୍କାଏ ଖର୍ଚ୍ଚ କଲେ 4 ଟଙ୍କା ମିଳିବ ରାମଦାନାରୁ, ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସରକାରୀ ସୁବିଧା, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଅଷ୍ଟ୍ରେଲୀୟ ପ୍ରଜାତିର କୁକୁଡ଼ା ଚାଷ କରି ବେଶ୍ ସଫଳ ହୋଇଛନ୍ତି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣେ ଉତ୍ସାହୀ ଯୁବକ। ସେଇ କୁକୁଡ଼ା ସାଙ୍ଗକୁ ବତକ ଓ ଅନ୍ୟାନ୍ୟ ଚାଷ ବି କରିଛନ୍ତି। ଆଜି ତାଙ୍କ ସଫଳତାର କଥା।
ଯୁକ୍ତ ଦୁଇ ବିଜ୍ଞାନ ପାସ୍ କଲା ପରେ ଘରର ଆର୍ଥିକ ଅଭାବ ଯୋଗୁଁ ମୁଁ ଘରକୁ ଆସିଲି। ଚାକିରି ପାଇଁ ମନ ବଳେଇଲି ନାହିଁ। ଚାଷବାସ କରିବା ଏଇସବୁ ପାଇଁ ମୁଁ ଚିନ୍ତା କଲି। ତେଣୁ ଘରେ ଆସିକି ପ୍ରଥମେ କୁକୁଡ଼ା ଫାର୍ମ ଗୋଟେ କଲି। କୁକୁଡ଼ା ଫାର୍ମ କରିକିନା ଦେଖିଲି, କୁକୁଡ଼ା ଯେଉଁ ପାଇକାରୀ ଆମେ ଦେଇ ଦେଉଥିଲୁ, କୁକୁଡ଼ା ଆମଠାରୁ ନେଇଯାଉଥିଲେ କମ୍ ଦାମରେ। ତେଣୁ ଆମେ ଗୋଟେ କୁକୁଡ଼ା ମିଟ୍ ଚିକେନ୍ ସେଣ୍ଟରଠୁ ଗୋଟେ ପିଲା 2 ଜଣ ରଖିକି ତାକୁ ଇଏ କରିବାରୁ ଅଧିକା ବେନିଫିଟ୍ ଉପାର୍ଜନ ହେଇପାରିଲା।
ଭଦ୍ରକ ଜିଲ୍ଲା ଧାମରା ପାଇକସାହିର ମୃଣ୍ମୟ କୁମାର ଜେନା ଜଣେ ମେଧାବୀ ଛାତ୍ର ହେବା ସତ୍ତ୍ୱେ ଅର୍ଥାଭାବରୁ ଯୁକ୍ତ ଦୁଇ ପରେ ପାଠପଢ଼ା ଛାଡ଼ିଥିବା ମୃଣ୍ମୟ ସମନ୍ୱିତ କୃଷିରୁ ଏବେ ମାସକୁ ପ୍ରାୟ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। ବତକ, ମାଛ ଓ ପନିପରିବା ଚାଷ ସହ ଗୋପାଳନ ଏବଂ ପାନବରଜ କରିଥିଲେ ବି ଏହି ଉଦ୍ୟୋଗୀ ଯୁବକଙ୍କ ରୋଜଗାରର ମୁଖ୍ୟ ଉତ୍ସ ହେଉଛି କୁକୁଡ଼ା ଫାର୍ମ। ସେ ବିଗତ 8-10 ବର୍ଷ ହେଲା ଅଷ୍ଟ୍ରେଲିଆନ କୁକୁଡ଼ା ପାଳନ କରିଆସୁଛନ୍ତି। ଅଣ୍ଡା ଦିଆଙ୍କୁ ମିଶାଇ ତାଙ୍କ ପାଖରେ 1000ରୁ ଅଧିକ କୁକୁଡ଼ା ଅଛନ୍ତି। ମାତ୍ର 2 ମାସରେ 2 କିଲୋରୁ ଅଧିକ ଓଜନର ହୋଇଯାଉଥିବା ଏହି ଅଷ୍ଟ୍ରେଲୀୟ କୁକୁଡ଼ାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ତେଣୁ ଏମାନଙ୍କୁ ପାଳିବା ପାଇଁ ଚାଷୀଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼େନି। ଏହାର ମାଂସ ବ୍ରଏଲର ଠାରୁ ସୁସ୍ୱାଦୁ ହୋଇଥିବାରୁ ଭଲ ଦରରେ ମଧ୍ୟ ବିକ୍ରି ହୁଏ। ଏହାକୁ କିଲୋ ପିଛା 150ରୁ 160 ଟଙ୍କାରେ ବିକି ମୃଣ୍ମୟଙ୍କୁ ପ୍ରତି 2 ମାସରେ ବ୍ୟାଚ୍ ପିଛା ମିଳୁଛି ପ୍ରାୟ 40,000 ଟଙ୍କା ଲାଭ।
ଚାକିରି କଲେ ନହେଲେ 10,000 20,000 ମୁଁ ଦରମା ପାଇଥାନ୍ତି, କିନ୍ତୁ ଫସଲ ଏଇ ଚାଷବାସ କରିବା ଦ୍ୱାରା ମାସକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ବାଦ ମୁଁ ଲକ୍ଷେ ଟଙ୍କା ରୋଜଗାର କରିପାରୁଛି। ତେଣୁ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ଭାବରେ ମୁଁ ଚଳିପାରୁଛି। ବହୁତ ଖୁସି ଆନନ୍ଦ ଅନୁଭବ କରୁଛି। ମୁଁ ଆଶା କରୁଛି ଯେ କୁକୁଡ଼ା ଫାର୍ମ ଯେଉଁ କରୁଛି, ମୁଁ ବହୁତ ବଡ଼ ଧରଣର କରୁଛି ବା ଆଗକୁ ଯେଉଁ ବଡ଼ ଧରଣର କରିବାକୁ ଯାଉଛି, ସେଥିପାଇଁ ଯଦି ସରକାର ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ ଟିକେ ଉନ୍ନତ କରିଥାନ୍ତି କି ଆଉ 10 ଜଣଙ୍କୁ ମଧ୍ୟ ଏମ୍ପ୍ଲୟ ନିଯୁକ୍ତି ଦେଇପାରନ୍ତି।
ସଫଳତାର କାହାଣୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଖର୍ଚ୍ଚ କରିବେ ଟଙ୍କାଟେ ଆଉ ରୋଜଗାର ପାଇବେ 4 ଟଙ୍କା। ଏଭଳି ଲାଭଜନକ ଚାଷ ସମ୍ଭବ ରାମଦାନାରେ। ଆଉ ଏ ରାମଦାନା ଚାଷ ସମ୍ପର୍କରେ ଆମକୁ ଆଜି ସୂଚନା ଦେବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ। ଏକ ପୁଷ୍ଟିକର ଶିଶୁ ଖାଦ୍ୟ ଭାବେ ପରିଚିତ ରାମଦାନା ଫସ୍ଫରସ୍, ମ୍ୟାଙ୍ଗାନିଜ୍, ମ୍ୟାଗ୍ନେସିୟମ୍ ଓ ଲୌହ ଆଦିରେ ଭରପୁର। ମହିଳାଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟକର। ତେବେ କେବଳ ଏତିକି ନୁହେଁ, ରାମଦାନା ଏକ ଲାଭଜନକ ଚାଷ ମଧ୍ୟ। କୁହାଯାଏ ଏଥିରେ ଟଙ୍କାଏ ଖର୍ଚ୍ଚ କଲେ 4 ଟଙ୍କା ମିଳେ।
ରାମଦାନାର ସ୍ପେଶାଲିଟି ଏହା କି ଏଇଟା ଆମେ ଯେକୌଣସି ଟାଇପ୍ର ଜଳବାୟୁ ଆଉ ଯେକୌଣସି ଟାଇପ୍ର ଆମର ମାଟିରେ ବି ଏଇଟା ହେଇପାରିବ। ଏହାକୁ ଚାଷ କରିବାର ବେଷ୍ଟ ସମୟ ହେଉଛି first week of November, first week of November.
ସମସ୍ତ ପ୍ରକାର ମାଟି ଓ ଜଳବାୟୁରେ ଏହା ଚାଷ ହୋଇପାରେ। ତେବେ ରାମଦାନାକୁ ସଠିକ୍ ପଦ୍ଧତିରେ କେମିତି ଚାଷ କରିବା, ଆସନ୍ତୁ ଜାଣିବା।
ରାମଦାନା ଚାଷ ପାଇଁ ଆମକୁ 60 30 30 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଦରକାର ପଡ଼େ ଗୋଟେ ହେକ୍ଟର ଚାଷ କରିବା ପାଇଁ। ତ ଯେତେବେଳେ ଆମେ ଆମ ଜମିଟା ପ୍ରସ୍ତୁତ କରିଦେଉଛେ, ସେତେବେଳେ ଆମେ 50% ନାଇଟ୍ରୋଜେନ୍କୁ ଦେବା, ତାମାନେ 30 କେଜି ନାଇଟ୍ରୋଜେନ୍, ଏହା ସହିତ 10 ଟନ୍ ସଢ଼ା ଗୋବର ଖତ ଆମେ ହେକ୍ଟର ପିଛା ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ ସେତେବେଳେ ଆମେ ପକାଇଦେବା। ଗୋଟେ ହେକ୍ଟର ରାମଦାନା ଚାଷ କରିବା ପାଇଁ ଆମକୁ ମାତ୍ର 2.5 କେଜି ବିହନ ଦରକାର ପଡ଼େ। ଆଉ ଏଇ 2.5 କେଜି ବିହନକୁ ଆମେ 5 କେଜି ସ୍ୟାଣ୍ଡ ବା ବାଲିରେ ମିଶେଇକି ଆମେ ଯେଉଁ ଜମି ପ୍ରସ୍ତୁତ କରିଛେ ତାକୁ ଆମେ 30 ସେଣ୍ଟିମିଟର ବାଇ 10 ସେଣ୍ଟିମିଟର ବ୍ୟବଧାନରେ ଲଗେଇବା। ତାମାନେ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବ୍ୟବଧାନ ରହିବ ଆମର 30 ସେଣ୍ଟିମିଟର, ଆଉ ଗଛରୁ ଗଛ ବ୍ୟବଧାନ ରହିବ 10 ସେଣ୍ଟିମିଟର। ଆଉ ଯେଉଁ ଆମର 50% ନାଇଟ୍ରୋଜେନ୍ ଫର୍ଟିଲାଇଜର ରହିଯାଇଛି, ଏହାକୁ ଆମେ ମାସେ ପରେ ପକାଇ ପାରିବା। ତାମାନେ ଆମେ ଯେଉଁ ନାଇଟ୍ରୋଜେନ୍ ସାରଟା ହେଲା ତାକୁ ପ୍ରଥମେ 30 କେଜି ଆଉ ତାପରେ ସେକେଣ୍ଡ ବା ସ୍ପ୍ଲିଟ୍ ଡୋଜ୍ ଆମେ କହୁଛେ, ସେକେଣ୍ଡ ଟାଇମ୍କୁ 30 କେଜି ଆମେ ପକାଉଛେ। ଏହାଦ୍ୱାରା ଆମର ଅମଳଟା ବଢ଼ିବ। ରାମଦାନା ଚାଷ ପାଇଁ ବେଶୀ ଆମକୁ ଜଳସେଚନ ଦରକାର ପଡ଼େ ନାହିଁ, କିନ୍ତୁ ଯେତେବେଳେ ତାର ଫୁଲ ଧରୁଛି ସେତେବେଳେ ନିହାତି ଯଦି ବର୍ଷା ହେଉନି ଗୋଟେ ଥର ଆମକୁ ଜଳସେଚନ କରିବାକୁ ପଡ଼ିବ। ଆଉ ଯଦି ଆମେ 2 ଥର ଜଳସେଚନ କରିପାରୁଛେ ତାହେଲେ ଯେତେବେଳେ ତାର ଗ୍ରେନ୍ ଫିଲିଂ ବା ଯେତେବେଳେ ତାର ମଞ୍ଜିଟା ହେଉଛି ସେତେବେଳକୁ ଆଉ ଗୋଟେ ଆମେ ଇରିଗେସନ୍ ବା ଜଳସେଚନ ଦେଇପାରିବା। ଏବେ ଆସନ୍ତୁ ଜାଣିବା କେଉଁ କିସମଟା ଆମ ଓଡ଼ିଶା ରାଜ୍ୟ ପାଇଁ ବେଶ ଭଲ ମାନାଯାଉଛି। ଆମ ଓଡ଼ିଶା ପାଇଁ କପିଳାସ ବୋଲିକି ଗୋଟେ ଭେରାଇଟି ଅଛି, ଯେଉଁଟାକି ଆମ ଓୟୁଏଟିର ସାଇଣ୍ଟିଷ୍ଟ ବାହାର କରିଛନ୍ତି। ସେଇଟା ଆମ ରାଜ୍ୟ ପାଇଁ ବହୁତ ହି ଭଲ। ଆଉ ରାମଦାନା ଢେଙ୍କାନାଳ, ଆଠଗଡ଼, କୋରାପୁଟ ଏଇ ଏରିଆରେ ବହୁତ ମାତ୍ରାରେ ଚାଷୀ ବି ନେଉଛନ୍ତି ଆଉ ବହୁତ ଲାଭବାନ ବି ହେଉଛନ୍ତି।
ଓଡ଼ିଶାରେ ରାମଦାନା ଚାଷ ପାଇଁ କେଉଁ କିସମ ଉପଯୁକ୍ତ ଓ ଏହାକୁ କେମିତି ବୁଣିବା ତାହା ତ ଜାଣିଲେ। ଏବେ ଚାଲନ୍ତୁ ଜାଣିନେବା ଏହାର ଅମଳ ସମ୍ପର୍କରେ।
ସେ ମଞ୍ଜି ଗୁଡ଼ିକ ଲାଲ, ହାଲକା ରେଡ୍ କଲର୍ ବା ଲାଲ ରଙ୍ଗରୁ ପୁରା ହଳଦିଆ ରଙ୍ଗ ହେଇଯିବ, ସେତେବେଳେ ଆମେ ଜାଣିବା କି ଏଇଟା ଅମଳ ପାଇଁ ସମୟ ହେଇଗଲାଣି। ଆଉ ଏହାକୁ ଅମଳ କରିବା ପାଇଁ ମାତ୍ର 110 ଦିନ ଦରକାର। ଯେତେବେଳେ ଆମେ ଅମଳ କରୁଛେ, ଆମେ 2ରୁ 3 ଟନ୍ ରାମଦାନା ମଞ୍ଜି ପ୍ରତି ହେକ୍ଟର ଆମେ ପାଉଛେ। ଯଦି ଆମେ ଜଳସେଚନ ଅଞ୍ଚଳରେ କରିଛେ ତାହେଲେ ଆମକୁ 3 ଟନ୍ ପ୍ରତି ହେକ୍ଟର ମିଳିବ। ଆଉ ବଜାରରେ ଆଜି ଏହାର ରେଟ୍ ଆଉ ଆଜିକା ଦିନରେ ବଜାର ମୂଲ୍ୟ ଏହାର ରହୁଛି 50 ଟଙ୍କା ପ୍ରତି କେଜି। ତାମାନେ ଆମକୁ ଟୋଟାଲ ଆମର ପ୍ରଡକ୍ସନ୍ ହେବ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ମାତ୍ର 110 ଦିନରୁ। ଆଉ ରାମଦାନା ଯଦି ଆମେ ଚାଷ କରୁଛେ ତ ଗୋଟେ ହେକ୍ଟର ଚାଷ ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 20,000 ଟଙ୍କା ହିଁ ଖର୍ଚ୍ଚ ହେବ। ତାମାନେ ଆମର ଟୋଟାଲ ପ୍ରଫିଟ୍ ହେଲା 80,000ରୁ 1,30,000 ଟଙ୍କା। ତାହେଲେ ଆମେ ଦେଖିଲେ କି ୟାକୁ ଯଦି ଆମେ 20,000 ଟଙ୍କା ଖର୍ଚ୍ଚ କରୁଛେ ତ 100 ଦିନରେ ସେଇଟା 4 ଗୁଣରୁ ଅଧିକା ହେଇଯାଉଛି ରାମଦାନା ଚାଷରୁ।
ଅଣଜଳସେଚିତ ଅଞ୍ଚଳରେ ରାମଦାନା ଚାଷ ପାଇଁ ସରକାରୀ ସହାୟତା ମିଳୁଛି। National Mission for Sustainable Agriculture ବା NMSA ଅନ୍ତର୍ଗତ ରେନଫେଡ୍ ଏରିଆ ଡେଭଲପମେଣ୍ଟ ବା RAD programme ଅଧୀନରେ ଚାଷୀମାନେ ଏଥିପାଇଁ ସହାୟତା ନେଇପାରିବେ। ବିଭିନ୍ନ ଜିଲ୍ଲାରେ ଛୋଟ ଛୋଟ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ଏବେ ସେଥିପାଇଁ ସୃଷ୍ଟି ହୋଇଛି ବ୍ୟାପକ ସୁଯୋଗ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ବା ODOP ଏଇଭଳି ଏକ ନୂଆ ସ୍କିମ୍ ଏବେ କାର୍ଯ୍ୟକାରୀ ହେଉଛି ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ, ଯେଉଁଥିରେ ସହାୟତା ଯୋଗାଉଛି ଆପିକଲ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଶୁଖୁଆ କଥା କୁହନ୍ତୁ କି କେନ୍ଦୁଝରର ଫୁଲବଡ଼ି ଅବା କନ୍ଧମାଳ ଜିଲ୍ଲାର ହଳଦୀ, ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଛି ସେଠାକାର ସ୍ଥାନୀୟ କୃଷି ଉତ୍ପାଦକୁ ନେଇ ବହୁ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ବା ମାଇକ୍ରୋ ଫୁଡ୍ ପ୍ରୋସେସିଂ ୟୁନିଟ୍ସ। ତେବେ ଏଥିରୁ ଅଧିକାଂଶ ଅସଂଗଠିତ ଭାବରେ ବ୍ୟବସାୟ କରୁଥିବାରୁ ସେମାନଙ୍କୁ ସଂଗଠିତ କରି ଆର୍ଥିକ ଓ ବୈଷୟିକ ପ୍ରୋତ୍ସାହନ ଦ୍ୱାରା ଉଦ୍ୟୋଗୀମାନଙ୍କୁ କିପରି ଅଧିକ ଲାଭବାନ କରିହେବ, ସେଥିପାଇଁ ଆରମ୍ଭ ହୋଇଛି PMFME ଯୋଜନା। ଗୋଟିଏ ଜିଲ୍ଲା ଗୋଟିଏ ସାମଗ୍ରୀ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ବା ODOP ନୀତିରେ ବିଭିନ୍ନ ଜିଲ୍ଲା ପାଇଁ ସ୍ଥିର ହୋଇଛି ଉତ୍ପାଦ, ଯାହାର ପ୍ରକ୍ରିୟାକରଣ, ପ୍ରସ୍ତୁତି ଓ ବିକ୍ରିବଟା ଆଦିରେ ବିଶେଷ ପ୍ରୋତ୍ସାହନ ମିଳିବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ତଥା ଉଦ୍ୟୋଗୀମାନଙ୍କୁ।
ଏହା ଏକ ଅତି ସୁନ୍ଦର ଯୋଜନା, ଯେଉଁଥିରେ ଆମେ unorganised, unregistered micro food processing unit ଯେତେଗୁଡ଼ିକ ଅଛି, ସେଗୁଡ଼ିକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବୁ ଏବଂ ଆଗାମୀ 5 ବର୍ଷରେ ପ୍ରାୟ 4700ଟି ୟୁନିଟ୍ ଆମେ ସେଠି ଆର୍ଥିକ ସହାୟତା ପାଇବେ ଏବଂ ଗୋଟେ ଗୋଟେ ୟୁନିଟ୍କୁ ଆମେ 10 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେବୁ। ରାଜ୍ୟ ସରକାରଙ୍କ ସେଥିପାଇଁ ପ୍ରୋତ୍ସାହନ ମଧ୍ୟ ରହିଛି ଏବଂ ଏହି କାର୍ଯ୍ୟକ୍ରମ ମୁଖ୍ୟତଃ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରାଧାନ୍ୟ ଦେବୁ ଏବଂ ଏଥିପାଇଁ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରଡ଼କ୍ଟକୁ ବାଛିଛୁ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଏଇ ଆପ୍ରୋଚ୍ରେ ଏବଂ କ୍ଲଷ୍ଟର ଆପ୍ରୋଚ୍ରେ ଆମେ ଏଇଟା କରିବୁ। ଉଦାହରଣ ସ୍ୱରୂପ ମୁଁ କହିବି, କଟକ ଜିଲ୍ଲାରେ ଆମେ ମିଲ୍କ ବେସ୍ଡ ପ୍ରଡ଼କ୍ଟ ନେଇଛୁ। ଖୁଆ ହେଉଛି କି ପେଡ଼ା ହେଉଛି କି ପନିର ହେଉଛି, ଏଇସବୁକୁ ଆମେ ଯେଉଁ ଅନଅର୍ଗାନାଇଜଡ ୱେରେ ସେମାନେ କରୁଛନ୍ତି, ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିବୁ, ତାକୁ ପ୍ରପରଲି ପ୍ୟାକେଜିଂ କରିବୁ, ବ୍ରାଣ୍ଡିଂ କରିବୁ, ମାର୍କେଟିଂ କରିବୁ ଏବଂ ତାଙ୍କୁ ଗୋଟେ କ୍ଲଷ୍ଟରରେ ଡେଭଲପ୍ କରିବୁ, ଯେଉଁଥିରେ କି ମହିଳା ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଏଣ୍ଟରପ୍ରୁନର ଯେଉଁମାନେ ଏମ୍ଏସ୍ଏମ୍ଇରେ ରେଜିଷ୍ଟର ନ କରି ବି ଥାନ୍ତି, ତାଙ୍କୁ ଆମେ ଏଇଠିକି ଆଣିକିରି ମେନ୍ ଷ୍ଟ୍ରିମ୍କୁ ଆଣି ତାଙ୍କୁ ଆମେ ଏକାଠି କରି ଗୋଟେ କ୍ଲଷ୍ଟରରେ ପ୍ରଡ଼କ୍ଟକୁ ଆମେ ମାର୍କେଟିଂ କରିବାର ବ୍ୟବସ୍ଥା କରିବୁ। ଏବଂ ଏଇଥିରେ ଆପିକଲକୁ ନୋଡାଲ ଏଜେନ୍ସି କରାହେଇଛି। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଆମେ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଆକୁ କାର୍ଯ୍ୟକାରୀ କରୁଛୁ। ସିମିଲାରଲି ଆମେ ବାଲେଶ୍ୱରରେ ବାହାନାଗା ଏରିଆରେ ବାସିଛୁ, ଯେଉଁଠି ଫିସ୍ ବେସ୍ଡ ପ୍ରଡ଼କ୍ଟ କରିବୁ। ଗଞ୍ଜାମରେ ମଧ୍ୟ ଆମେ ଶୁଖୁଆ ଇତ୍ୟାଦି କରିବୁ, ଗଞ୍ଜାମ, ରଙ୍ଗେଇ ଲୁଣ୍ଡା, ହୁମା ଇତ୍ୟାଦି ଅଞ୍ଚଳରେ। ସେଇଭଳି ଆମେ ଅନୁଗୁଳରେ ମ୍ୟାଙ୍ଗୋ ବେସ୍ଡ ପ୍ରଡ଼କ୍ଟ କରିବୁ, ଚିଲି ବେସ୍ଡ ପ୍ରଡ଼କ୍ଟ କରିବୁ ଆମେ ଝାରସୁଗୁଡ଼ା, ସମ୍ବଲପୁର ଏରିଆରେ କରିବୁ। ସିମିଲାରଲି ମିଲେଟ୍ସ ଜାତୀୟ ଆମର ଯେଉଁଗୁଡ଼ା ଆଦିବାସୀ ବହୁଳ ଅଞ୍ଚଳ ଅଛି, ମାଲକାନଗିରି ହେଉ, ନୂଆପଡ଼ା ହେଉ, ସେଇ ଅଞ୍ଚଳ ଗୁଡ଼ିକରେ ଆମେ ମିଲେଟ୍ ଜାତୀୟ millet based food processing unit କରିବୁ। କେଉଁଝର କଥା କୁହନ୍ତୁ, କେଉଁଝରରେ ଆମେ ଫୁଲ ବଡ଼ି ଯେଉଁଟା ବହୁତ ଫେମସ୍, ସେଇଠି ମଧ୍ୟ ଆମେ ଏଗ୍ରିକଲଚର ବେସ୍ଡ ଉରଦ ଡାଲିରୁ ଯେଉଁଟା ହେଉଛି, ସେଇଥିରେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି। GM DIC ମାନେ ଅଛନ୍ତି ତାର ଆବାହକ ଏବଂ ଅନ୍ୟାନ୍ୟ ସବୁ ବ୍ୟାଙ୍କର ଅଧିକାରୀମାନେ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ମେମ୍ବର୍ସ ଅଛନ୍ତି। ଯେଉଁ ଗୋଷ୍ଠୀ ଗୁଡ଼ିକ ଆମେ ଅଲରେଡ଼ି କ୍ଲଷ୍ଟର ଆଉ ଗୋଷ୍ଠୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ, ଖୁବ୍ ଶୀଘ୍ର ବ୍ୟାଙ୍କମାନଙ୍କ ଜରିଆରେ ତାଙ୍କୁ କ୍ରେଡ଼ିଟ୍ ଯୋଗାଇ ଦିଆଯିବ ଏବଂ ଏଇଥିରେ ରିହାତିର ଭଲ ବ୍ୟବସ୍ଥା ହୋଇଛି। ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ, ମୁଁ ଯେଉଁଟା କହିଲି, 10 ଲକ୍ଷ ଇଣ୍ଡିଭିଜୁଆଲକୁ ବି ମିଳିପାରେ ଏବଂ ଗୋଷ୍ଠୀକୁ ମିଳିପାରେ। ଗୋଷ୍ଠୀକୁ ଯେତେବେଳେ ମିଳୁଛି, ତା ସହିତ ତାଙ୍କୁ ସିଡ୍ କ୍ୟାପିଟାଲ ପ୍ରତି ମେମ୍ବରକୁ ମଧ୍ୟ ଆଉ ଏକ୍ସଟ୍ରା 40,000 ଟଙ୍କା ମିଳିବ। ଯେତେବେଳେ ଆମେ ଗୋଷ୍ଠୀ ଗୋଟେ ନେଉଛୁ, ଗୋଷ୍ଠୀକୁ ଓଭରଅଲ୍ ସବସିଡ଼ି ମିଳିବ ଗୋଟେ ୟୁନିଟ୍ ପାଇଁ କିମ୍ବା କୌଣସି ଫୁଡ଼୍ ପ୍ରୋସେସିଂ ୟୁନିଟ୍ ପାଇଁ। ତା ସହିତ ସେମାନଙ୍କୁ ଇଣ୍ଡିଭିଜୁଆଲି ମଧ୍ୟ ଆଉ 40,000ର ସିଡ୍ ମନି ମିଳିବ। କିନ୍ତୁ ଇଣ୍ଡିଭିଜୁଆଲି ଗୋଟେ ଏଣ୍ଟରପ୍ରିନର ଯଦି ମୁଁ ଚାହିଁବି ଗୋଟେ ମିଲ୍କ ବେସ୍ଡ କିଛି ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରିବି, ମୁଁ ଗୋଟେ ପନିର ମେକିଂ ୟୁନିଟ୍ କରିବାକୁ ଚାହୁଁଛି, ମୁଁ ମଧ୍ୟ କରିପାରିବି। ଏବଂ ସେଇଥିରେ ଯେଉଁ କ୍ରେଡ଼ିଟ୍ ଆମେ ଦେବା, ସେଇ କ୍ରେଡ଼ିଟ୍ରେ ଆମେ ବ୍ୟାଙ୍କ ଲିଙ୍କେଜ୍ ସହିତ ଏ ସ୍କିମ୍ଟା ଅଛି। ଏଇଟା ସମ୍ପୂର୍ଣ୍ଣ ଭାବରେ credit linked and bank linked ପ୍ରୋଗ୍ରାମଟା ଏବଂ ଏଇଥିରେ ଆମେ ମ୍ୟାକ୍ସିମମ୍ 10 ଲାକ୍ସ ପର୍ଯ୍ୟନ୍ତ ସବସିଡ଼ି ଦେଉ। ଯଦି ଆମେ 20 ଲକ୍ଷର ଟୋଟାଲ୍ ଆମେ ପ୍ଲାଣ୍ଟ ମେସିନାରୀ କଲୁ ଏବଂ ସବୁ ଇକ୍ୱିପମେଣ୍ଟ ହେରିକା କିଣିଲୁ, ତାହେଲେ ଆମକୁ 10 ଲକ୍ଷ ପର୍ଯ୍ୟନ୍ତ ରିହାତି ଏଥିରେ ମିଳିପାରିବ, ଯେଉଁଟାକି ରାଜ୍ୟ ସରକାର ବି ବହନ କରୁଛନ୍ତି, କେନ୍ଦ୍ର ସରକାର ବି ତାଙ୍କ ଅଂଶ ଦେଉଛନ୍ତି।
ଏଥିରେ ଦୁଇ ଶ୍ରେଣୀର ଉଦ୍ୟୋଗୀ ବା ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସହିତ ସଂଶ୍ଳିଷ୍ଟ ଉଦ୍ୟୋଗୀ ଏଥିରେ ବେନିଫିଟେଡ଼ ହୋଇପାରିବେ। ପ୍ରଥମଟି ହେଲା ଯେଉଁମାନେ ଏକକ ଉଦ୍ୟୋଗୀ ବା ଇଣ୍ଡିଭିଜୁଆଲ ଏଣ୍ଟରପ୍ରିନର୍ସ, ସେମାନେ ଆବେଦନ କରିବା ପାଇଁ ତାଙ୍କର ଜିଲ୍ଲାର ଯେଉଁ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, ତାହାର ଜେନେରାଲ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ ଭାବୁଛି ସେମାନେ ଆଉ ଟିକିଏ ବାଟ ବତେଇବା ପାଇଁ ସକ୍ଷମ ହୋଇପାରିବେ। ଯେଉଁମାନେ ଗୋଷ୍ଠୀଗତ ଅନୁଷ୍ଠାନ ଅଛନ୍ତି, ସେମାନେ ମଧ୍ୟ GMDIଙ୍କ ସହିତ, DICଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତା ଛଡ଼ା ମଧ୍ୟ ସେମାନଙ୍କୁ ଗୋଟିଏ DPR ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁ DPR ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଖର୍ଚ୍ଚ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସରକାର ବହନ କରିବେ। ତେଣୁ ଇଏ ଆମ ପାଇଁ ଗୋଟେ ସୁଯୋଗ ଆସିଛି, କିଭଳି ଭାବରେ ଆମେ ଆମର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଅଛି ତାକୁ ଆମେ ସୁସଂଗଠିତ କରିପାରିବା, ତାକୁ ମଜବୁତ କରିପାରିବା, ତାକୁ ଫର୍ମାଲାଇଜ୍ କରିପାରିବା ଏବଂ ତାକୁ ମଡ଼ର୍ଣ୍ଣାଇଜ୍ କରିପାରିବା, ଯେଉଁଥିରେ ଆମେ କେବଳ ସ୍ଥାନୀୟ ସ୍ତରରେ ନୁହଁ, ଆମେ ମଧ୍ୟ ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ମଧ୍ୟ ଆମ ଉତ୍ପାଦନକୁ ଆମେ କମ୍ପିଟେଟିଭ୍ ମାର୍କେଟରେ ମଧ୍ୟ ଛିଡ଼ା କରାଇ ପାରିବା।
ଜାଣିଲେ ତ? ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ବିବରଣୀ ପାଇଁ ଆପିକଲ ସହ ଯୋଗାଯୋଗ କରନ୍ତୁ। ଏବେ ଦେଖିବା ଗେଣ୍ଡୁ ଚାଷୀଙ୍କ ସମସ୍ୟା ସମ୍ପର୍କରେ ବିଶେଷଜ୍ଞ ଲିଟି ପଟ୍ଟନାୟକଙ୍କଠାରୁ ଆମ ପୁଣ୍ଟୁନନା ପାଇଥିବା ସମାଧାନର ବାଟ।
ଆରେ ନନା, ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର।
ଏତେ ବଡ କୃଷି ପ୍ରତିନିଧି ପୁଣ୍ଟୁ ନନା ଆଜି ଆମ ଘରେ।
ଆଜି ବହୁତ ବଡ ଚାଷୀର ସମସ୍ୟା ଆଜ୍ଞା ପଡିଯାଇଛି।
କିଏ ସେ ବଡ ଚାଷୀ?
କାହିଁ କହୁଛନ୍ତି, ମୋ ନାତୁଣୀ ଦିଟା।
ସେ ସାନ ନାତୁଣୀ ଦିଟା ଚାଷୀ?
ଆଜ୍ଞା, ଚାଷୀ ମାନେ ସବୁଠୁ ବଡ ଚାଷୀ ସିଏ। ସେ ଗେଣ୍ଡୁ ଗଛ ଆଉ ଗୋଲାପ ଗଛ ଆଣିକି ବାଡି ପଛପଟେ ଲଗେଇ ଦେଇଥିଲେ। ଫୁଲ ଫୁଟିଲା, ଫୁଲ ଫୁଟିଲା ପରେ ଫୁଲ ଗୁଡା ଆଗେ ନାଲି ହେଇଯାଇଛି ଆଉ ସେ ଗୋଲାପ ଗଛ ଗୁଡା ସବୁ ମାଙ୍କିଡ଼ିଆ ହେଇଯାଇଛି। ମତେ ଡାକି ଦେଖିଲେ, କହିଲେ ଦେଖ। ମୁଁ କହିଲି, ସତ କଥା, ଇଏ ଦି ଚାରିଟା ଗଛ ଲଗେଇଛନ୍ତି, ଆଉ ଏଭଳିଆ ସମସ୍ୟା, ୟାକୁ ନିର୍ଭର କରି ଚଳୁଥିବା ଚାଷୀମାନଙ୍କର ତ ନିହାତି ଭାବରେ ସମସ୍ୟା ହଉଥିବ, ସେମାନେ କେମିତି ୟାର ପ୍ରତିକାର କରିବେ? ଆମ ମୁଣ୍ଡ ଖଟିଲା। ମୁଁ ଆସି ଆଜ୍ଞା ପଚରା ପଚରି କରିକି ଆପଣଙ୍କ ଘର ପାଇଗଲି। ମୁଁ ଜାଣିଲି ଯେ ଆପଣ ହିଁ କେବଳ ବିଶେଷଜ୍ଞ ଏ ବିଷୟରେ।
ଆପଣ ନାତୁଣୀ ମାନେ ଯୋଉ କହିଲେ ଗେଣ୍ଡୁ ଗଛରେ ଫୁଲ ଫୁଟିଛି, ଫୁଲ ଗୁଡ଼ିକ ଜାଲି ବାନ୍ଧି ଯାଉଛି ଆଉ ଗୋଲାପ ଗଛ ଗୁଡ଼ାକ ଟେଢ଼ା ମେଢ଼ା ହେଇକି ମାଙ୍କେଡ଼ିଆ ହେଇଯାଉଛି, ଏଗୁଡ଼ିକ ସବୁ ହେଲା ଅଷ୍ଟପଦୀ ଜନିତ ସମସ୍ୟା। ଅଷ୍ଟପଦୀ ଫସଲର ଗୋଟିଏ ଆଠ ଗୋଡ଼ିଆ ଶତ୍ରୁ। ଯେମିତି ଆମେ ପୋକ ଜାଣିଛେ, ପୋକ ଛଅ ଗୋଡ଼, ଅଷ୍ଟପଦୀର ଆଠ ଗୋଡ଼। ପତ୍ର ଉପରେ ପ୍ରଥମେ ଟୋପା ଟୋପା ଗୋଟେ ପୋଡ଼ିଗଲା ଭଳିଆ ଦାଗ ଆଗ ଦେଖାଯିବ, ନାଲି ନାଲି ଦାଗ ଦେଖାଯିବ। ତାପରେ ପତ୍ରଟା, ଗେଣ୍ଡୁ ଗଛରେ ବିଶେଷ କରି ପତ୍ରଟା ମୋଡ଼ି ହେଇଯିବ ଆଉ ଗୋଲାପ ଗଛରେ ପତ୍ର ଗୁଡ଼ିକ ପୁରା ବ୍ରୋଞ୍ଜ ଭଳିଆ ହେଇଯିବ, ସୁନେଲି ସୁନେଲି କଲରର ହେଇକି ସେ ପତ୍ର ଗୁଡ଼ିକ ସବୁ ଝଡ଼ି ପଡ଼ିବ। କାହିଁକି ନା ଇଏ ପୋକ ଦୁଇ ପ୍ରକାର କ୍ଷତି କରୁଛି। ଗୋଟିଏ ହେଲା ପତ୍ରକୁ ସେ କାମୁଡ଼ି ପକାଉଛି, ତାକୁ ସବୁଜ ଅଂଶ କୋରିକି ଖାଇଯାଉଛି, ଆଉ ଗୋଟିଏ ହେଲା ତା ଦେହରୁ ରସ ମଧ୍ୟ ଶୋଷିକି ଖାଇଯାଉଛି। ତେଣୁ ଦୁଇ ପ୍ରକାର କ୍ଷତି କଲା। ତାପରେ ଆଉ କ'ଣ ଆମେ ଜାଣିପାରିବା? ଗେଣ୍ଡୁ ଫୁଲରେ ବିଶେଷ କରି ଯେତେବେଳେ ବହୁତ ଆକ୍ରାନ୍ତ ହୋଇଯାଏ, ସେ ଫୁଲ ଗୁଡ଼ିକ ସେ ଜାଲି ବାନ୍ଧିଲା ପରି, ଆମେ ଆଗରୁ କଥା ହେଇଛେ, ମାନେ ବୁଢ଼ିଆଣୀ ଜାତୀୟ ପୋକ। ତେଣୁ ଯେମିତି ବୁଢ଼ିଆଣୀ ତାର ଜାଲ ସୃଷ୍ଟି କରେ, ଏଇ ଅଷ୍ଟପଦୀ ପୋକ ମଧ୍ୟ ଜାଲ ସୃଷ୍ଟି କରିଦିଏ। ବର୍ଷା ଛାଡ଼ି ଯାଇଥିବ, ଶୁଖିଲା ପାଗ ହେଇଥିବ, ଯେମିତି ଶୀତ ଦିନରେ ଆମର ହୁଏ, ଧୂଳିଆ ଧୂଳିଆ ପାଗ ହୁଏ, ଗୋଧୂଳି ସମୟରେ ଧୂଳି ଉଡୁଛି, ବର୍ଷା ଛାଡ଼ି ଯାଇଛି, ବାୟୁମଣ୍ଡଳ ଶୁଷ୍କ, ସେଥିରେ ଆର୍ଦ୍ରତା ନାହିଁ, ସେଇ ସମୟରେ ଇଏ ପୋକ ଗୁଡ଼ିକ ପବନବାହୀ, ପବନରେ ଉଡ଼ି ଆସନ୍ତି। ଅନ୍ୟ କୌଣସି ଜାଗାରୁ ପବନ ସହିତ ଉଡ଼ି ଆସିବେ। ଆପଣଙ୍କ ନାତୁଣୀମାନେ କହିଲେ ଯେ ପୋକ ଗୁଡ଼ାକ ଲାଗିଯାଇଛନ୍ତି, ଆମର ଫୁଲ ଗୁଡ଼ାକ ଜାଲି ଧରିଗଲାଣି। ସେ ଆକ୍ରାନ୍ତ ଅଂଶକୁ ଆମେ କାଟିଦେବା। ଯେଉଁଠି ଦେଖୁଛନ୍ତି ଆପଣ ପତ୍ର ଖରାପ ହେଇଯାଇଛି ବା ଫୁଲ ଏମିତି ଜାଲି ହେଇଯାଇଛି, ପ୍ରଥମେ ଆମେ ସେଗୁଡ଼ା କାଟିଦେବା। କାଟି ଦେଇକି ତାକୁ ଆଉ ଜମିରେ ପକେଇବାନି, ତାକୁ ନେଇକି ଦୂର ଜାଗାରେ ପୋଡ଼ିକି ନଷ୍ଟ କରିଦେବା, କାହିଁକିନା ତା ଦେହରେ ବହୁତ ଗୁଡ଼ିଏ ଅଷ୍ଟପଦୀ ଥାଆନ୍ତି ଯେଉଁମାନେ ନଷ୍ଟ ହେଇଯିବେ। ଆଉ ତାପରେ ଆମେ କ'ଣ କରିବା? ଯେଉଁ କଇଁଚିରେ କାଟୁଛେ, ସେ କଇଁଚିକୁ ମଧ୍ୟ ସଫା କରିବାକୁ ପଡ଼ିବ, କାହିଁକିନା ସେଥିରେ ମଧ୍ୟ ପୋକ ଲାଗିଯିବେ, ଅଷ୍ଟପଦୀ ଗୁଡ଼ିକ ସେଥିରେ ମଧ୍ୟ ଲାଗିଯିବେ। ଛୋଟ ଛୋଟ ବିନ୍ଦୁ ଭଳିଆ ଆକାର ତାଙ୍କର, ବହୁତ ଛୋଟ, ଆମର ଲୁଗାପଟାରେ, ଆମର ହାତରେ ମଧ୍ୟ ଲାଗିଯାଆନ୍ତି। ତେଣୁ ଯେଉଁ ଚାଷୀମାନେ ବଡ଼ ଆକାରରେ ୟାକୁ କରୁଛନ୍ତି, ସେମାନେ ପ୍ରଥମେ ଯେଉଁଠି ସୁସ୍ଥ ଗଛ ଅଛି ସେଠି ଆଗ କୋଡ଼ାଖୋସା କରି ତା କାମ ସାରିଲା ପରେ ଆକ୍ରାନ୍ତ କିଆରିକୁ ଆସିବେ। କାହିଁକିନା ଯଦି ଆଗ ଆକ୍ରାନ୍ତ କିଆରିର କାମ ସାରିଥିବେ, ସୁସ୍ଥ କିଆରିକୁ ସେମାନେ ଇଏ ପୋକ ନେଇକିରି ଯିବେ, ନେଇକିରି ପଳେଇବେ।
ଏମାନେ ନେଇକି ପଳେଇବେ ସେଠି।
ବୁଝିପାରୁଛନ୍ତି ତ? ତେଣୁ ଆମକୁ ସଫା ସୁତୁରା କାମଟା ଆଗ ଦରକାର, ଜଳସେଚନ କାମଟା ଆଗ ଦରକାର। ଏତିକି ହେଇଗଲେ ଆମର ପୋକ ବଢ଼ିବନି ଆଉ। ତାପରେ ଆସିଲା ୟାର ନିରାକରଣ କେମିତି କରିବା। ଆମ ପାଖରେ ଦୁଇ ତିନିଟି ଔଷଧ ଅଛି ଯେଉଁଥିରେ କି ଏଇଟା ନିରାକରଣ ହେଇପାରିବ। ଗୋଟିଏ ହେଲା ସ୍ପାଇରୋମେସିଫେନ୍ ବୋଲି ଗୋଟିଏ ଔଷଧ, ସେଇଟା ପ୍ରତି 10 ଲିଟର ପାଣିରେ 12 ml କରିକି ମିଶେଇକି ସ୍ପ୍ରେ କରିପାରିବା। ସ୍ପାଇରୋମେସିଫେନ୍।
ମେସିଫେନ୍।
ହଁ, 10 ଲିଟର ପାଣିରେ 12 ml। ଆଉ ଗୋଟିଏ ଆମର ଅଛି ଫେନାଜାକୁଇନ୍ ବା ଆମର ଫେନ୍ ପାଇରୋକ୍ସିମେଟ୍ ଜାତୀୟ ଔଷଧ, ଏଗୁଡ଼ିକ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଆଉ ଗୋଟିଏ ଆମ ପାଖରେ ବାଇଫେନାଜେଟ୍ ଔଷଧ ଅଛି, ଏଗୁଡ଼ିକ ମଧ୍ୟ ଆମେ ସ୍ପ୍ରେ କରିପାରିବା।
ସେଇ ପାଣି ଔଷଧ କେତେ ml?
ଯେଉଁଟା ପାଣି ଆମର ଯଦି ମୁଁ କହିଲି ସ୍ପାଇରୋମେସିଫେନ୍, ତାହେଲେ 10 ଲିଟର ପାଣିରେ 12 ମିଲି। ଆଉ ଯଦି ଆମର ଫେନାଜାକୁଇନ୍, ତାହେଲେ ସେଇଟା 10 ଲିଟର ପାଣିରେ ଆମର 25 ml ଲାଗିବ।
ଆଉ ଯଦି ଆମର ବାଇଫେନାଜେଟ୍ ଔଷଧ, ତାହେଲେ 10 ଲିଟର ପାଣିରେ 20 ଗ୍ରାମ ଲାଗିବ ସେଟା ଗୁଣ୍ଡ ଔଷଧଟା, ପାଉଡରଟା।
ପାଉଡରଟା।
ତେଣୁ ଏଇସବୁ ଔଷଧ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମର ଅଷ୍ଟପଦୀରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ମାରିଦେବ, ଏଙ୍କୁ ମାରିଦେବ।
ମାରିଦବ,
ଆଉ ଯେଉଁ ନାତୁଣୀମାନଙ୍କ ପାଇଁ, ଆପଣଙ୍କର ଛୋଟ ଛୋଟ ପିଲାମାନେ, ତାଙ୍କୁ ଆମେ ଏଇ ବିଷାକ୍ତ ଔଷଧ ଦେବା ନାହିଁ। ତାଙ୍କ ପାଇଁ ମୁଁ ଗୋଟେ ଘରୋଇ ଉପଚାର କହିବି। ଯେଉଁ ମା ଭଉଣୀମାନେ ଆମର ଘରେ କରୁଛନ୍ତି, ବଗିଚାରେ କରୁଛନ୍ତି, ମୁଁ ନିଜେ ମଧ୍ୟ ମୋ ବାଡ଼ିରେ ଏଇଟା କରେ। କିଛି ଆମେ ଭାତ ଗାଳିଲା ବେଳେ ଯେଉଁ ପେଜ ବାହାରୁଛି, ପେଜ ଦେହରେ ହଳଦୀ ଟିକେ ମିଶାଇଦେବା। ତାକୁ କପେ ପେଜକୁ ଗୋଟେ ମଗ ପାଣି ମିଶାଇଦେବା। ମିଶାଇ ଦେଇକି ସେଥିରେ ହଳଦୀ ଟିକେ ମିଶାଇକି ତାକୁ ଆମେ ଯଦି ସ୍ପ୍ରେ କରିଦେବା ସେ ପତ୍ର ଉପରେ, ତାହେଲେ ସେ ପେଜର ଗୋଟେ ଆସ୍ତରଣ, ହଳଦୀର ଆସ୍ତରଣ ଗୋଟେ ପତ୍ର ଉପରେ ରହିଯିବ। ରହିଲେ କ'ଣ ହେବ ନା, ଏଇ ଯେଉଁ ଅଷ୍ଟପଦୀ ଆଉ ତାକୁ ଖାଇବା ପାଇଁ ଭଲ ପାଇବନି। ଇଏ ଗୋଟେ ସହଜ ହଳଦୀ ଅଛି।
ହଳଦୀଟା ଅଛି ତ?
ତାପରେ ଆଉ ଗୋଟେ କ'ଣ କରିପାରିବା, ଘୋଳ ଦହି। ଘୋଳ ଦହିକୁ ମଧ୍ୟ ପାଣିରେ ମିଶାଇ ଦେଇକିରି ଯଦି ଆମେ ସ୍ପ୍ରେ କରିଦେବା, ଚିକଣିଆ ହେଇଯିବ ପତ୍ର ଗୁଡ଼ାକ। ସେଥିରେ ଚିକଣ ଅଂଶ ଅଛି, ଚିକଣିଆ ହେଇଯିବ। ଯଦି ଚିକଣିଆ ହେଇଗଲା, ତାହେଲେ ମଧ୍ୟ ଇଏ ଅଷ୍ଟପଦୀ ଆଉ ତା ଦେହରେ ବସିବା ପାଇଁ ତାକୁ ଭଲ ପାଇବନି। ତେଣୁ ଏ ଦୁଇଟି ଆମର ଘରୋଇ ଉପଚାର ମଧ୍ୟ ଆମେ କରିପାରିବା। ତା ସାଙ୍ଗରେ ଆମେ କ'ଣ କରିବା, ଯେତେବେଳେ ଔଷଧ ସ୍ପ୍ରେ କରୁଛେ, ଚାଷୀ ଭାଇମାନେ ମନେ ରଖିବା ଦରକାର ଯେ ଏଇଟା ଯେହେତୁ ମୁଁ କହିଲି ଯେ ପତ୍ରର ତଳ ଅଂଶରେ ରହୁଛନ୍ତି, ତେଣୁ ଆମର ଯେଉଁ ଔଷଧ ସ୍ପ୍ରେ ମେସିନ୍ର ଯେଉଁ ନଜଲଟା, ଏଇଟା ପତ୍ର ତଳକୁ ଦେଖେଇବା ଦରକାର। କାହିଁକିନା ପ୍ରାୟ ଆମ ଚାଷୀ ଭାଇମାନେ କ'ଣ କରନ୍ତି, ଉପରେ ଦେଇଦିଅନ୍ତି।
ଉପରେ କରିଦିଅନ୍ତି।
ଆମେ ଟିକେ ନଜଲକୁ ତଳ ଆଡ଼ୁ ଦେବା।
ତଳେ ରହିଛି ପୋକଟା ଆଉ।
ତଳ ଆଡ଼ୁ ଟିକେ ନଜଲଟା ଦେବା, ତେଣୁ ତଳୁ ସ୍ପ୍ରେ ହେଲେ ସେଇଟା ଠିକ୍ ହେବ।
ବଡ଼ ଜଟିଳ ସମସ୍ୟାର ଗୋଟେ ସହଜ ସମାଧାନ ଆପଣ କରିଦେଲେ ଆଉ ସେଇ ଯୋଗୁରୁ ମତେ ଆପଣଙ୍କ ପାଖକୁ ପଠେଇଛନ୍ତି ଆଉ। ଏ ଟୁନା ମୁନା, ତୋ ବୋଉକୁ କହ ମୋର ଆଉ ଚୁଡ଼ାରେ ଦହି ଖାଇବା ଦରକାର ନାହିଁ। ଯୋଡ଼ିଏ ଉପଚାର, ଦହିରେ ପାଣି ଗୋଳେଇକି ସେଇ ଗେଣ୍ଡୁ ଗଛ ଆଉ ଗୋଲାପ ଗଛରେ ପକେଇବା ଫଳରେ ଉପରଟା ତେଲିଆ ହେଇଯିବ, ସେ ଆଉ ଅଷ୍ଟପଦୀ ଖାଇପାରିବ ନାହିଁ, ପଳେଇବ ରାଗରେ। ଆଉ ଗୋଟିଏ ଯୋଉ ଆମର ପେଜ, ପେଜରେ ଟିକେ ହଳଦୀ ପଡ଼ିବ, ପେଜକୁ ଟିକେ ପାଣି ଢାଳି ପାଣିଆ କରିଦେବା, ସେଥିରେ ହଳଦୀ ପକେଇଦେବା, ତାକୁ ସ୍ପ୍ରେ କରିଦେଲେ କ'ଣ ତାଙ୍କୁ ଖରାପ ଲାଗିବ, ଅଷ୍ଟପଦୀ ପଳେଇବେ। ତମ ପାଇଁ ଏଇ ଯୋଡ଼ିଏ ମେଡିସିନ ହେଲା, ମନେ ରଖ। ମୁଁ ଯାଉଛି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖା ହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ। ଆଉ କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ରବିବାର ଦିନ 2:30। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ଓ ଚାଷୀଙ୍କର କିଛି କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଆମ ଚାଷ, ଚାଷ, ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।